ମୁମ୍ବାଇରେ ଦକ୍ଷିଣ ପଟେ ଲାଲପୁର ନାମକ ଗୋଟିଏ ବସ୍ତି ଥିଲା। ସେ ବସ୍ତିରେ ବହୁତ ଶାନ୍ତି ଥିଲା। ସହର ସେ ବସ୍ତି ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଆଉ ଏଇଟା ବି ସେ ଶାନ୍ତିର ଗୋଟିଏ କାରଣ ଥିଲା। ସେ ଗାଁରେ ବିଠଲ ନାମକ ଜଣେ ଶ୍ରମିକ ରହୁଥିଲା। ସେ ପାଖରେ ଥିବା ଗୋଟିଏ ପାଉଁରୁଟି ତିଆରି ଫ୍ୟାକ୍ଟ୍ରିରେ ଶ୍ରମିକ ଭାବରେ କାମ କରୁଥିଲା।
ଏଇଲୋ ବିଠଲ, ତୋର ଆଜିର ପାରିଶ୍ରମିକ। କାଲି ପୁଣି ଠିକ ସମୟରେ ଆସି ପହଞ୍ଚିଯିବୁ।
ଧନ୍ୟବାଦ ବାବୁ, କିନ୍ତୁ ମୋ ପାରିଶ୍ରମିକକୁ ଆପଣ ଯୋଡ଼ିକି ମାସ ଶେଷରେ ଦେଇଦେବେ। ସବୁଦିନ ଏମିତି ପଇସା ଜମା କଲେ ସବୁ ଖର୍ଚ୍ଚ ହେଇଯାଉଛି।
ଠିକ ଅଛି, ଏ ଯେମିତି ତୋର ଇଚ୍ଛା। ଯୋଉ ହିସାବ ତୋ ପାଇଁ ମୁଁ ସବୁଦିନ କରୁଛି, ସେ ହିସାବକୁ ମୁଁ ମାସ ଶେଷରେ କରିବି।
ଆଜ୍ଞା ବାବୁ, ବହୁତ ଉପକାର ହବ।
ଆଚ୍ଛା ଠିକ ଅଛି ବିଠଲ, କାଲି ଭେଟ ହବା।
ବିଠଲ ସେ ପାଉଁରୁଟି ତିଆରି ଫ୍ୟାକ୍ଟ୍ରିରେ ପାଉଁରୁଟି ସଜେଇ କରିକି ରଖିବା ଶ୍ରମିକ ଥିଲା। ତାକୁ ବହୁତ ସାରା ପାଉଁରୁଟିକୁ ସଜେଇକି ରଖିବାକୁ ପଡୁଥିଲା। ଫ୍ୟାକ୍ଟ୍ରିକୁ ଆସୁଥିବା ସବୁ ଗରାଖମାନେ ବିଠଲକୁ ଗୋଟେ ପ୍ୟାକେଟ ପାଉଁରୁଟି ଟିପ୍ ରୂପେ ଦେଉଥିଲେ। ଆଉ ସେଇ ପାଉଁରୁଟିକୁ ଏକାଠି କରିକି ବିଠଲ ନିଜ କାମ ପରେ ପରେ ନିଜର ଗୋଟିଏ ବଡ଼ା ପାଉଁର ଦୋକାନ ଚଳାଉଥିଲା।
ଆରେ ବିଠଲ, ଏ ବଡ଼ା ପାଉଁର ଦୋକାନ ତୁ କେବେଠୁ ଖୋଲିଦେଲୁ କିରେ?
ଆରେ ବନ୍ଧୁ ରାମଦାସ, ଭଗବାନଙ୍କ ଦୟାରୁ ଏ ଦୋକାନଟାକୁ ମୁଁ ଆଜିଠାରୁ ଖୋଲିଛି। ଆସ, ମୁଁ ତମକୁ ବି ବଡ଼ା ପାଉଁ ଖୁଆଉଛି।
ନିଶ୍ଚିତ ସାଙ୍ଗ, ନିଶ୍ଚିତ। ଏ ଦୋକାନର ବହିନୀ ମୋ ହାତରେ ହିଁ ହବ।
ଏଇ ସବୁ ବଡ଼ା ପାଉଁ ତମର ଯାଦୁଇ ହେଇଯିବ, କାହିଁକି ନା ମୋ ହାତରେ ଯାଦୁ ଅଛି। କେବଳ ଯାହା ମତେ ସେ ଯାଦୁର ଉପଯୋଗ କରିବାକୁ ଶିଖିବାକୁ ପଡିବ। ତାହେଲେ କଣ ବନ୍ଧୁ, କେବଳ ମୁଁ ହିଁ ମିଳିଲି ତମେ ତମର ହାତର ଯାଦୁ ପ୍ରୟୋଗ କରିବା ପାଇଁ? ଆରେ ନା ବାବା ନା, ମୁଁ ମୋ ଦୋକାନକୁ ଏମିତି ରିସ୍କରେ ପକେଇ ପାରିବିନି। ଠିକ ଅଛି, ତମେ ଯାଅ, ଆଉ କୋଉ ଗରାଖ ଆସୁଥିବେ।
ଆରେ ଭାଇ, ମୁଁ ଏତେ ଅମଙ୍ଗଳ ବି ନୁହେଁ।
ଆରେ ବନ୍ଧୁ, ମୁଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଭଲ ହିଁ କରିଛି। ଆରେ ଭାଇ, ମୁଁ ତ ମଜା କରୁଥିଲି। ଏଇ ନିଅ ତମର ବଡ଼ା ପାଉ। ଠିକ ଅଛି, ଏବେ ଚାଲ ବହିନୀ କର। ରାମଦାସ ଏବେ ଗୋଟିଏ ଥର ବିଠଲର ସବୁ ବାସନକୁସନକୁ ଛୁଇଁଲା, ତାପରେ ତାର ବହିନୀ କଲା। ଏବେ ରାମଦାସର ହାତରେ ବିଠଲର ବଡ଼ାପାଉ ଦୋକାନର ଗରାଖମାନଙ୍କର ବହିନୀ ଆରମ୍ଭ ହେଇଗଲା। ତା ପରଦିନ ଯେତେବେଳେ ବିଠଲ କାମକୁ ଗଲା, ସେତେବେଳେ ଦେଖିବାକୁ ପାଇଲା ଯେ ତାର ବହୁତ କାମ ଅଛି।
ଆରେ ବିଠଲ, ଏ ପାଉଁରୁଟି ଆଜି ବହୁତ ଅଧିକ ହେଇଯାଇଛି। ଆଜି ତତେ ଦବା ପାଇଁ କିଛି ଓଜନଦାର ସାମଗ୍ରୀ ସବୁ ମିଳିବ। ଆମର ତିନିଟା ଦୋକାନ ଆହୁରି ବଢି ଯାଇଛି। ସେମାନେ ଏବେ ଆମଠାରୁ ସବୁଦିନ ପାଉଁରୁଟି ନେବେ।
ଠିକ ଅଛି ମାଲିକ, ସବୁ ହେଇଯିବ। ନିୟତି ଏବେ ବିଠଲ ଥିବା ଫ୍ୟାକ୍ଟ୍ରିର ଗରାଖ ବଢ଼ଉଥିଲା, ଯାହାଦ୍ୱାରା କି ବିଠଲ ସେ ଗରାଖମାନଙ୍କ ଠାରୁ ପାଉଥିବା ପାଉଁରୁଟିକୁ ସବୁଦିନ ସନ୍ଧ୍ୟାରେ ନିଜର ଶାନଦାର ବଡ଼ାପାଉଁର ଦୋକାନ ଚଳେଇବାରେ ଲାଗି ପଡ଼ିଲା। ଏବେ ରାମଦାସର ହାତର ବହିନୀ ବିଠଲର କାରବାରକୁ ଭଲ ରୋଜଗାର ଦେଉଥିଲା।
ଆରେ ଭାଇ ବିଠଲ, ଧନ୍ଦା କେମିତି ଚାଲିଛି?
ଆରେ ଭାଇ, ଯେବେଠାରୁ ତମ ହାତ ଲାଗିଛି ନା, ସବୁ ଖାଲି ଯାଦୁ ହଉଛି।
ଚାଲ ତେବେ ଠିକ ଅଛି, ମୋ କାମ ପୂରଣ ହେଇଗଲା। ହଉ, ଏବେ ମୁଁ ଯାଉଛି।
କୁଆଡ଼େ ଯାଉଛ ଭାଇ? ରାମଦାସ କିଛି ବି କହିଲା ନାହିଁ, କେବଳ ଯାହା ସ୍ମିତ ହାସ୍ୟ ଦେଇକି ସେଠାରୁ ଚାଲିଗଲା। ବିଠଲ ଏବେ ରାମଦାସର ଏମିତି ହସିବାର କାରଣ ଚିନ୍ତା କରୁଥିଲା। ସେତେବେଳେ ତା ଦୋକାନରେ ଜଣେ ସରକାରୀ ଅଧିକାରୀ ଆସି ପହଞ୍ଚିଲେ।
ଆରେ ଭାଇ, ଗୋଟେ ପ୍ଲେଟ ବଡ଼ା ପାଉଁ ଲଗେଇଲ। ଏ ସରକାରୀ କାମରେ ନା ଟିକେ ଖାଇବା ପିଇବାର ଟିକେ ଫୁର୍ସତ ବି ମିଳୁନି।
ଏଇ ନିଅନ୍ତୁ ନା ବାବୁ, ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ଏଇ ପାଖାପାଖି ସରକାର ଖାଦାନ ସବୁ ଖୋଲୁଛନ୍ତି। ଦିନ ସାରା କେବଳ ମପାମପି କାମ ଏବେ ଚାଲିଛି, ଆଉ ଏଇ କାମରେ ସାରା ଦିନ ବିତି ଯାଉଛି। ଟିକେ ଖାଇବା ପାଇଁ ବି ଫୁର୍ସତ ମିଳୁନି।
କିନ୍ତୁ ବାବୁ, ଏ ମପାମପି କାମ କାହିଁକି ଚାଲିଛି?
ଆରେ ଭାଇ, ଯୋଉ ଜାଗାରେ ଖଣିଜ ପଦାର୍ଥ ଉପଲବ୍ଧ ଅଛି ନା, ସେ ଜାଗାକୁ ସରକାର ମାପଚୁପ କରିକି ନିଜ ଅକ୍ତିଆରକୁ ନେବେ, ଆଉ ତା ବଦଳରେ ସେ ଜମି ମାଲିକମାନଙ୍କୁ କ୍ଷତିପୂରଣ ଆଉ ଚାକିରି ଦେବେ। ତମର ଏ ବଡ଼ାପାଉଁର ଦୋକାନ ବି ଏବେ ସରକାରଙ୍କର ହେଇଯିବ।
କିନ୍ତୁ ବାବୁ, ଏଇଟା ତ ମୋର ନିଜର ଜାଗା, ୟାକୁ ସରକାର କାହିଁକି ନେବେ?
ଆରେ ଭାଇ, ମୁଁ କହିଲି ନା, ସରକାର ତା ବଦଳରେ ଜମି ମାଲିକମାନଙ୍କୁ କ୍ଷତିପୂରଣ ଆଉ ଚାକିରି ଦେବେ। ଆଉ ତମର ଏ ଜାଗା ବଦଳରେ ମଧ୍ୟ ତମକୁ ସରକାର ଢେର ସାରା କ୍ଷତିପୂରଣ ଆଉ ତମକୁ ସରକାରୀ ଚାକିରି ବି ଦେବେ। ଆଉ ତମର ଚିକିତ୍ସା ଖର୍ଚ୍ଚଠୁ ଆରମ୍ଭ କରିକି ତମ ସାରା ପରିବାରର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ତମର ଏ ବଡ଼ାପାଉଁର ଦୋକାନ ବି ଏବେ ସରକାରୀ ଦୋକାନ ହେଇଯିବ, ଯାହାକି ସରକାର ତମ ଦ୍ୱାରା ଆଗକୁ ବଢେଇବେ।
ତାହେଲେ ବାବୁ, ମୁଁ କଣ ଏବେଠାରୁ ପଇସା ବାଲା ଲୋକ ହେଇଯିବି?
ଆରେ ଭାଇ, ପଇସା ବାଲା ଲୋକ ନୁହେଁ, ନିଜକୁ ଜଣେ ବିତ୍ତଶାଳୀ ଧନୀ ଲୋକ ବୋଲି କୁହ ନିଜକୁ। ଲକ୍ଷ ଲକ୍ଷ ଟଙ୍କା ତମକୁ ମିଳିବ ଜମିର କ୍ଷତିପୂରଣ ବାବଦକୁ, ତା ସାଥିରେ ଅଲଗା ସରକାରୀ ଚାକିରି ଆଉ ଘର।
ଧନ୍ୟବାଦ ବାବୁ, ଏଇ ନିଅନ୍ତୁ ବଡ଼ା ପାଉଁ ଗୋଟେ ପ୍ଲେଟ।
ଆଉ ଏ କଥାକୁ ନେଇକି ମନ ଭରିକି ବଡ଼ାପାଉ ଖାଆନ୍ତୁ।
ୟାର କୌଣସି ଆବଶ୍ୟକତା ନାହିଁ, ଇଏ ତ ତମର ଯାଦୁଇ ଭାଗ୍ୟ।
ବିଠଲ ଏବେ ବସି ବସିକି ରାମଦାସର ଗୋଟି ଗୋଟି କଥାକୁ ସ୍ମରଣ କରିବାକୁ ଲାଗିଲା। ସେ ବସି ବସି ଚିନ୍ତା କରିବାକୁ ଲାଗିଲା ଯେ ଯଦି ତାର ଏ ବଡ଼ାପାଉର ଦୋକାନ ନଥାନ୍ତା, ତେବେ ସେ ସରକାରୀ ଅଧିକାରୀ ତା ପାଖକୁ କାହିଁକି ଆସିଥାନ୍ତେ? ରାମଦାସ ସତରେ ଏ ବଡ଼ାପାଉକୁ ଯାଦୁଇ ବନେଇ ଦେଇଥିଲା, ଯାହାକୁ ଖାଉଥିବା ଲୋକ ମୋତେ ଲକ୍ଷାଧିକ ଟଙ୍କାର ରୋଜଗାର ଦେଇକି ଗଲେ। ଧନ୍ୟ ହେଉ ରାମଦାସ ତମ ହାତର। ତମେ ଭାଇ ଏବେ କୋଉଠି ଅଛ? ଓ କାକା, ରାମଦାସକୁ କୋଉଠି ଦେଖିଛ?
ଆରେ ପୁଅ, ରାମଦାସ କିଏ କିରେ?
ରାମଦାସ ସିଏ ଯିଏ ସେ ଓସ୍ତ ଗଛ ତଳେ ସବୁବେଳେ ବସୁଥିଲା। ସାରା ଗାଁ ତ ତାକୁ ଦେଖିଥିବେ ନା?
ନା ତ ପୁଅ, ସେ ଓସ୍ତ ଗଛ ତଳେ କେହି ବସୁନଥିଲେ। ମୁଁ ତ ସବୁଦିନ ସେଇ ପାଖ ମନ୍ଦିରକୁ ମୋ ନାତୁଣୀକୁ ବୁଲେଇବାକୁ ନିଏ।
ତାହେଲେ ରାମଦାସ କିଏ, ଯିଏକି କାଲି ମୋ ବଡ଼ାପାଉ ଦୋକାନରେ ବହିନୀ କରିକି ଗଲା, ଆଉ ଆଜି ଯେତେବେଳେ ମୋର ସବୁ ଭଲ ଚାଲିଛି ସେ ମୋତେ ଦେଖାଯାଉନି? ଯେତେବେଳେ ବିଠଲ ଖୁବ ପଚରା ଉଚରା କଲା, ସେତେବେଳେ ମନ୍ଦିରର ପୂଜକ ତାକୁ କହିଲେ ଯେ ରାମଦାସ ହେଉଛି ଏ ଗାଁର ଜଣେ ପ୍ରେତ ଦେବତା, ଯିଏକି ବହୁତ କମ ଜଣ ଲୋକଙ୍କୁ ଦେଖା ଦେଇଥାଏ, ଆଉ ଯାହାକୁ ସେ ଦେଖାଦିଏ ତାର ଭାଗ୍ୟ ଖୋଲିଯାଏ। ରାମଦାସ ମୋର ଭାଇ, ତମେ ଯିଏ ବି ହଉନା କାହିଁକି, ତମେ ଯୋଉଠି ବି ଅଛ, ସବୁବେଳେ ତମେ ଖୁସିରେ ଥାଅ। ଆଜି ତମର ହାତ ମୋ ଦୋକାନରେ ଯେମିତି ଯାଦୁ କରିଦେଲା, ଗରାଖଙ୍କର ମାତ୍ରା ମୋ ଦୋକାନରେ ବଢି ଯାଇଛି, ଆଉ ଦୋକାନ ବି ସରକାରୀ ଚାକିରି ସହିତ ସରକାରୀ ହୋଇ ଚାଲିଲାଣି, ଆଉ ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ସେଇଟା ଅଲଗା ମିଳୁଛି। ସେତେବେଳେ ଗୋଟେ ଶବ୍ଦ ବିଠଲ କାନରେ ଗୁଞ୍ଜରଣ ହେଲା, ଆଉ ସେ ଶବ୍ଦ ରାମଦାସର ହିଁ ଥିଲା।
କଣ ବିଠଲ, ମୁଁ କହିଥିଲି ନା ମୋ ହାତରେ ଯାଦୁ ଅଛି ବୋଲି?